Hi friends, welcome to my YouTube channel Key Points ଅମିୟକୁ। Friends, ଆଜି ଭିଡ଼ିଓ ବନେଇଛି ସ୍ପେଶାଲି ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଜିଡି ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ସେଇମାନଙ୍କ ପାଇଁ। କାରଣ ତା ରେଜଲ୍ଟ ଆସିଯାଇଛି, ସେଇଟା ଆପଣଙ୍କର ଆମର ସର୍ବଭାରତୀୟ ସ୍ତରରେ କଟ୍ ଅଫ୍ ସବୁ ବିଭିନ୍ନ ସିଲେକ୍ସନ୍ କରାଯାଇଛି, ଆମର ଷ୍ଟେଟ୍ ୱାଇଜ୍ ସବୁ ସିଲେକ୍ସନ୍ କରାଯାଇଛି। ତେଣୁ ଆମ ଓଡ଼ିଶା ତରଫରୁ କେତେ କ'ଣ କଟ୍ ଅଫ୍ ରହିଛି ସେଇଟା ଆସନ୍ତୁ ଜାଣିବା। ଫିମେଲ୍ କେତେ, ମେଲ୍ କେତେ। ପ୍ରଥମେ ଆପଣ ଜାଣନ୍ତୁ, ଦେଖନ୍ତୁ କେଉଁ ସବୁ ଭ୍ୟାକେନ୍ସି ଆସିଥିଲା। ଆପଣ ଜାଣିଥିବେ ଟୋଟାଲ୍ 46,435ଟି ପୋଷ୍ଟ ବାହାରିଥିଲା। ଆପଣ ଜାଣିଥିବେ 46,435ଟି ବାହାରିଥିଲା। କେଉଁଥିରେ ବାହାରିଥିଲା ନା ବିଏସ୍ଏଫ୍ରେ ବାହାରିଥିଲା, ସିଆଇଏସ୍ଏଫ୍ରେ ବାହାରିଥିଲା, ସିଆର୍ପିଏଫ୍ରେ ବାହାରିଥିଲା, ଏସ୍ଏସ୍ବିରେ ବାହାରିଥିଲା, ଆଇଟିବିପିରେ ବାହାରିଥିଲା, ଏଆର୍ରେ ବାହାରିଥିଲା, ଏସ୍ଏସ୍ଏଫ୍ରେ ବାହାରିଥିଲା, ଏନ୍ସିବିରେ ବାହାରିଥିଲା। ଟୋଟାଲ ସବୁ ବିଭାଗକୁ ମିଶେଇକିରି ଆପଣଙ୍କର 46,435ଟି ପୋଷ୍ଟ ବାହାରିଥିଲା। ତା ଭିତରୁ ଆମର ଓଡ଼ିଶାର କଟଅଫ୍ କେତେ, ମେଲ୍ରେ କେତେ, ଫିମେଲ୍ରେ କେତେ, ସେଟା କ୍ୟାଟେଗୋରୀ ୱାଇଜ୍ ମୁଁ ଗୋଟେ ଗୋଟେ କରି ବତେଇବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା କଟଅଫ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ, EWS କାଟାଗୋରୀରେ ଯେଉଁ ଆମର ଜେନେରାଲ ରହୁଛି ବର୍ଗ ରହୁଛି ଏବଂ ଆଉ ଗୋଟେ ନକ୍ସଲ ପ୍ରଭାବିତ ଏରିଆ ରହୁଛି। ଗୋଟେ ସାଧାରଣ ଏରିଆ ରହୁଛି, ଆଉ ଗୋଟେ ରହୁଛି ନକ୍ସଲ ପ୍ରଭାବିତ ଏରିଆ ରହୁଛି। ସେଇ ଅନୁସାରେ ଆପଣଙ୍କର କଟଅଫ୍ ଆସିଛି। ତ ଜେନେରାଲ ଯେଉଁଗୁଡ଼ା ସାଧାରଣ ଯେଉଁ ଏରିଆରେ ରହିଛି, ସେଠି ରହିଛି ଆପଣଙ୍କର 71.0404। ସେଇରେ EWSରେ ଆପଣଙ୍କ ନର୍ମାଲ ଦେଖନ୍ତୁ, ନକ୍ସଲ ଏରିଆ ପ୍ରଭାବିତ ଅଞ୍ଚଳରେ 40.36, 36। ଜେନେରାଲ ଯେଉଁଟା ଆମର ଜେନେରାଲରେ ରହୁଛି, ଜେନେରାଲ ଏରିଆ ସାଧାରଣ ଯେଉଁ ଏରିଆ ରହୁଛି, ସେଠି ଆପଣଙ୍କର ରହୁଛି 71.0404 ଏବଂ ନକ୍ସଲ ଯେଉଁ ଏରିଆ ରହୁଛି 40.36, 36। ତାପରେ SSC। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପ୍ରଥମେ ଦେଖନ୍ତୁ, ପ୍ରଥମେ EWS କ୍ୟାଣ୍ଡିଡେଟ୍ର ଆପଣ ଯେଉଁ ଗୋଟେ ରହୁଛି ଜେନେରାଲ ଗୋଟେ ଏରିଆ ମାନେ ସାଧାରଣ ନର୍ମାଲ ଏରିଆ ଗୋଟେ ରହୁଛି, ଆଉ ଗୋଟେ ନକ୍ସଲ ପ୍ରଭାବିତ ଏରିଆ ରହୁଛି, ସେଇ ଅନୁସାରେ କଟଅଫ୍ ଆସିଛି। ତ ଦେଖନ୍ତୁ, ଯେଉଁ ସାଧାରଣ ଏରିଆ ଯେଉଁଟା ରହୁଛି ସବୁ ନର୍ମାଲ ଏରିଆରେ 71.04, ଦେଖନ୍ତୁ 71.04 ରହୁଛି ଆପଣଙ୍କର କଟଅଫ୍। ଏବଂ ସେଇ କ୍ଷେତ୍ରରେ ସେଇ EWS candidate ମାନଙ୍କର ନକ୍ସଲ ଏରିଆ ପ୍ରଭାବିତ କ୍ଷେତ୍ରରେ 40.36, ଦେଖନ୍ତୁ 40.36। ସେଇଭଳି ଏସ୍ଏସ୍ସିରେ ସେୟା ସାଧାରଣ ଏରିଆରେ ରହିଛି 65.29, 65.29, ଦେଖନ୍ତୁ 65.29। ସେଇଭଳି ନକ୍ସଲ କ୍ଷେତ୍ରରେ ଏରିଆ ଯେଉଁ ରହିଛି 33.45, ଦେଖନ୍ତୁ 33.45। ST category ମାନଙ୍କର ସେମିତି 57.10 ସାଧାରଣ କ୍ଷେତ୍ରରେ ରହିଛି ଏବଂ ନକ୍ସଲ ପ୍ରଭାବିତ ଏରିଆ ରହିଛି 48.27। ଦେଖନ୍ତୁ ST ମାନଙ୍କ କ୍ଷେତ୍ରରେ ରହିଛି 57.10, ନକ୍ସଲ ଏରିଆ ରହିଛି ଆପଣଙ୍କର 48.27। ସେଇଭଳି OBC candidate ମାନଙ୍କ ଦେଖନ୍ତୁ 83.31 ରହିଛି ସାଧାରଣ ଏରିଆରେ ଏବଂ ନକ୍ସଲ ଏରିଆ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି 51.59। ଦେଖନ୍ତୁ OBC ମାନଙ୍କର ଅଛି ଯେ ଯେଉଁ ସାଧାରଣ ଏରିଆ ରହୁଛି ନର୍ମାଲ ଏରିଆରେ 83.31 ଏବଂ ନକ୍ସଲ ପ୍ରଭାବିତ ଏରିଆ ରହିଛି 51.59। ସେଇଭଳି ESM ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଜାଣିଥିବେ ଆପଣ, ସେମାନଙ୍କର ବି ଅଛି ରହିଛି, ତାଙ୍କର ବି ରିଜର୍ଭେସନ୍ ଅଛି। ତାଙ୍କର କଟଅଫ୍ ଯାଇଛି ଦେଖନ୍ତୁ, ତାଙ୍କର ନକ୍ସଲ ପ୍ରଭାବିତ ନାହିଁ, ସେମାନେ ଯେହେତୁ ଆଗରୁ ସେମାନେ ଚାକିରି କରିଥିଲେ, ତେଣୁକରି ତାଙ୍କର ସେମିତି ସେ କାଟାଗୋରୀ ରଖାଯାଏନି, ତାଙ୍କର ନର୍ମାଲ କାଟାଗୋରୀ ଯାଉଛି, ତାଙ୍କର ରଖାଯାଇଛି 33.82। ଦେଖନ୍ତୁ 33.82 ତାଙ୍କର ରଖାଯାଇଛି କଟଅଫ୍। ସେଇଭଳି ଦେଖନ୍ତୁ ସାଧାରଣ ବର୍ଗ ବା ଅନରିଜର୍ଭ ବା UR, ସେମାନଙ୍କ ରହିଛି 86.33, ସାଧାରଣ କ୍ଷେତ୍ରରେ ରହିଛି 86.33। ସେଇଭଳି ନକ୍ସଲ ପ୍ରଭାବିତ ଏରିଆରେ ଯେଉଁ ସବୁ UR category ସବୁ ପକାଇଥିଲେ ଯେଉଁମାନେ ସବୁ, ସେମାନଙ୍କର ରହିଛି 57.46। ଦେଖନ୍ତୁ 57.46। ଏଇଟା ହେଲା ସମ୍ପୂର୍ଣ୍ଣ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ସାଧାରଣ କ୍ଷେତ୍ରରେ ସାଧାରଣ ଯେଉଁ ଏରିଆ ରହିଛି ଆପଣ ନର୍ମାଲ ଏରିଆ ରହିଛି ଏବଂ ନକ୍ସଲ ପ୍ରଭାବିତ ଏରିଆ ରହିଛି।
ଦୁଇଟାଙ୍କ ମିଶେଇ ମାନେ ଅଲଗା ଅଲଗା ସବୁ କରିକିନି ସବୁ କଟଅଫ୍ ବାହାର କରାଯାଇଛି। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଥିଲା। ତାପରେ ପରବର୍ତ୍ତୀ ମୁଁ କହିବି ଫିମେଲ୍ ମାନଙ୍କ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଫିମେଲ୍ କ୍ୟାଣ୍ଡିଡେଟ୍ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆସିଲା ସେଇଭଳି ଜି କ୍ୟାଟାଗୋରୀ ଏବଂ ଏନ୍ କ୍ୟାଟାଗୋରୀ ଜାଣିଛନ୍ତି ଆପଣ। ଜି ହେଲା ସାଧାରଣ ଯେଉଁ ନର୍ମାଲ କ୍ଷେତ୍ର ଏବଂ ଏନ୍ ହେଉଛି ନକ୍ସଲ ପ୍ରଭାବିତ କ୍ଷେତ୍ର। EWS candidate ମାନଙ୍କର ରହିଥିଲା 74.60 ରହିଥିଲା ଆପଣଙ୍କର କଟଅଫ୍ ରହିଛି ଏବଂ ନକ୍ସଲ ପ୍ରଭାବିତ କ୍ଷେତ୍ର ରହିଛି 41.60। ଆଉ ଥରେ କହି ଦେଖନ୍ତୁ, EWS candidate ମାନଙ୍କର 74.60 ଏବଂ ନକ୍ସଲ ପ୍ରଭାବିତ ଏରିଆ ରହିଛି 41.60। SC category ସେଭଳି ଜି କ୍ୟାଟାଗୋରୀ ଯେଉଁ ସବୁ ଆସୁଛି ଆପଣ, 69.18 ରହିଛି କଟଅଫ୍ ରହିଛି ଏବଂ ନକ୍ସଲ ପ୍ରଭାବିତ ରହିଛି 44.15। ଆଉ ଥରେ କହି ରହୁଛି, SC category ରହିଛି 69.18 ଏବଂ ନକ୍ସଲ ପ୍ରଭାବିତ ଯେଉଁ କ୍ଷେତ୍ର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ହେଲା 44.15। ତାପରେ ST category ଦେଖନ୍ତୁ, 60.65 ରହିଛି ଆପଣଙ୍କର ସାଧାରଣ କ୍ଷେତ୍ରରେ ଏବଂ ନକ୍ସଲ ପ୍ରଭାବିତ କ୍ଷେତ୍ରରେ ରହିଛି 54.61। ସେହିଭଳି OBC candidate ଦେଖନ୍ତୁ, 84.44 ରହିଛି ସାଧାରଣ କ୍ଷେତ୍ରରେ ଏବଂ ନକ୍ସଲ ପ୍ରଭାବିତ କ୍ଷେତ୍ରରେ ରହିଛି 55.99। ସେହିଭଳି UR କ୍ଷେତ୍ରରେ ଦେଖନ୍ତୁ, UR ଯେଉଁ ସାଧାରଣ ବର୍ଗ ଆମର ରହିଛନ୍ତି, ସେମାନଙ୍କର ରହିଛି 89.37 ରହିଛି ଆପଣ ସାଧାରଣ କ୍ଷେତ୍ରରେ ଏବଂ ନକ୍ସଲ ପ୍ରଭାବିତ କ୍ଷେତ୍ରରେ ରହିଛି 59.93। ଆଉ ଥରେ ଦେଖିଦିଅନ୍ତୁ, ସାଧାରଣ କ୍ଷେତ୍ରରେ ଯେଉଁମାନେ କ୍ୟାଟାଗୋରୀ ରହିଛନ୍ତି ବା UR unreserved କ୍ୟାଟାଗୋରୀରେ, ସେମାନଙ୍କର ରହିଛି 89.37 ଏବଂ ସାଧାରଣ କ୍ଷେତ୍ରରେ ଏଇଟା, ଏବଂ ନକ୍ସଲ ପ୍ରଭାବିତ କ୍ଷେତ୍ରରେ ଯେଉଁମାନେ ସବୁ UR category apply କରିଥିଲେ, ସେମାନଙ୍କର 59.93। ତ ଫ୍ରେଣ୍ଡସ୍, ଆପଣଙ୍କ ଏବେ ବର୍ତ୍ତମାନ ପୁରା କ୍ଲିୟର୍ ହେଇଗଲା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବତେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।